ପୁଣି ଟ୍ରମ୍ପ ଦେଖାଇଲେ ଟାରିଫର ଭୟ। ରୁଷ ଉପରେ କଟକଣାକୁ ଆଳ କରି ଭାରତ ଓ ଚୀନ ଉପରେ 500% ଟାରିଫ ଲଗାଇବାକୁ ଧମକ ଦେଇଛି ଆମେରିକା। ଏଣିକି ରୁଷିଆ ତେଲ କିଣିଲେ 500% ଟାରିଫ ଲଗାଇବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ରୁଷିଆ କଟକଣା ବିଲ୍କୁ ଟ୍ରମ୍ପଙ୍କ ଅନୁମୋଦନ ମିଳିଥିବା ଘୋଷଣା କରିଛନ୍ତି ଆମେରିକୀୟ ସେନେଟର ଲିଣ୍ଡସେ ଗ୍ରାହାମ। ତେବେ ନୂଆ କଟକଣା ଅନୁସାରେ ଏଣିକି ରୁଷିଆରୁ ତେଲ କିଣିବା ମହଙ୍ଗା ପଡ଼ିବ। ରୁଷିଆ ତେଲ କିଣିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଏହା ସହିତ ନୂଆ ବିଲ୍ରେ ରୁଷ ଆମେରିକାକୁ ରପ୍ତାନୀ କରୁଥିବା ସାମଗ୍ରୀ ଉପରେ 500% ଟାରିଫ ଲାଗିପାରେ। ସେହିପରି ଯେଉଁ ଦେଶଗୁଡ଼ିକ ରୁଷିଆରୁ ତେଲ କିଣିବା ଜାରି ରଖିବେ, ସେମାନଙ୍କ ଉପରେ ମଧ୍ୟ ଆମେରିକା ଭାରୀ ଶୁଳ୍କ ଓ ଅନ୍ୟାନ୍ୟ ପ୍ରତିବନ୍ଧକ ଲଗାଇପାରେ ବୋଲି ଆମେରିକା ଚେତାବନୀ ଦେଇଛି। ନୂଆ ବିଲ୍ ଭାରତ ଓ ଚୀନ ଉପରେ ଚାପ ପକାଇବାକୁ ରଣନୀତି ହୋଇଛି। ଆମେରିକା ସିନେଟର ଲିଣ୍ଡସେ ଗ୍ରାହାମଙ୍କ ଅନୁସାରେ ଏହି ବିଲ୍ ଭାରତ ସମେତ ଚୀନ ଏବଂ ବ୍ରାଜିଲ ପରି ଦେଶମାନଙ୍କ ଉପରେ ଚାପ ପକାଇବା ପାଇଁ ଆମେରିକାକୁ ଅଧିକ କ୍ଷମତା ଦେବ। ରୁଷିଆଠାରୁ ଶସ୍ତାରେ ତେଲ କିଣୁଥିବା ଦେଶମାନଙ୍କୁ ରୋକିବା ପାଇଁ ଏହା ଏକ ଅସ୍ତ୍ର ଭାବେ କାମ କରିବ ବୋଲି ଲିଣ୍ଡସେ କହିଛନ୍ତି। ଆମେରିକାର ଯୁକ୍ତି ରଖିଛନ୍ତି ଯେ ଭାରତ ଓ ଚୀନ ଭଳି ଦେଶ ରୁଷିଆଠାରୁ ତେଲ କିଣିବା ଦ୍ୱାରା ପୁଟିନଙ୍କୁ ଯୁଦ୍ଧ ପାଇଁ ଅର୍ଥ ମିଳୁଛି। ଏହି ବିଲ୍ ସେହି ଆର୍ଥିକ ସ୍ରୋତକୁ ବନ୍ଦ କରିବାକୁ ଚେଷ୍ଟା କରିବ। ଏହି ବିଲ୍ ସେହି ଦେଶମାନଙ୍କୁ ଦଣ୍ଡିତ କରିବ, ଯେଉଁମାନେ ପୁଟିନଙ୍କ ୱାର୍ ମେସିନ୍କୁ ଇନ୍ଧନ ଯୋଗାଉଛନ୍ତି। ଏହାଦ୍ୱାରା ରୁଷିଆ ଉପରେ ଚାପ ପଡ଼ିବ ଏବଂ ସେ ୟୁକ୍ରେନ୍ ସହ ଶାନ୍ତି ଆଲୋଚନା ପାଇଁ ବାଧ୍ୟ ହେବେ ବୋଲି ଆମେରିକା କହିଛି। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ରୁଷଠୁ ଯେଉଁ ଦେଶ, ଯେଉଁ କଣ୍ଟ୍ରି ତେଲ କିଣିବ, ଅର୍ଥାତ୍ ତାଙ୍କ ଉପରେ 500% ଟାରିଫ ଲାଗୁ କରିବେ ଆଗକୁ।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଟକଣା ଆଣୁଛନ୍ତି। ସେ କେତେବେଳେ ଅନ୍ୟ ଦେଶର ପ୍ରେସିଡେଣ୍ଟକୁ ତାଙ୍କ ଦେଶ
ଆଜ୍ଞା, କୁହନ୍ତୁ। ଯେଉଁଭଳି ଭାବରେ ରୁଷ ବିରୋଧରେ ଆହୁରି କଠୋର ହେଲା ଆମେରିକା, ତେବେ ରୁଷିଆ କଟକଣା ବିଲ୍କୁ ଟ୍ରମ୍ପଙ୍କ ଅନୁମୋଦନ ମିଳିଥିବା ପରେ ଘୋଷଣା କରିଛନ୍ତି ଆମେରିକା ସେନେଟର ଲିଣ୍ଡସେ ଗ୍ରାହାମ। ତେବେ ନୂଆ କଟକଣା ଅନୁସାରେ ଏଣିକି ରୁଷିଆରୁ ତେଲ କିଣିବା ମହଙ୍ଗା ପଡ଼ିବ, ଅର୍ଥାତ୍ ଯେଉଁ ଦେଶ ଏ ତେଲ କିଣିବ ତାଙ୍କ ପାଇଁ 500% ଟାରିଫ ଲଗାଯିବ। ରାଜୀବ ସାହୁ ଆମ ସହିତ ଯୋଡ଼ିଛନ୍ତି ପୁଣି ଥରେ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ କି ଆହୁରି ମହଙ୍ଗା ହେବ ରୁଷଠୁ ତେଲ କିଣିବା, ଅର୍ଥାତ୍ 500 ଟାରିଫକୁ ନେଇକି ସେ ମଧ୍ୟ ଏକ ପ୍ରକାର ଧମକ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ସାରା ପୃଥିବୀରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏଥିରେ ବର୍ତ୍ତମାନ କୌଣସି କାହା ପାଖରେ ସନ୍ଦେହ ନାହିଁ ଯେ ସେ ପୁରା ଅସ୍ତବ୍ୟସ୍ତ କରିସାରିଲେଣି। ଗ୍ଲୋବାଲ ଟ୍ରେଡ କମର୍ସ କୁହନ୍ତୁ, ଦେଶ ଦେଶ ଭିତରେ ସମ୍ପର୍କ ଏବଂ ଆମେରିକାର ଆଧିପତ୍ୟ ବିସ୍ତାର କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ମୁଁ ଯେମିତି କହୁଥିଲି ଯେ ଭେନେଜୁଏଲାର ପ୍ରେସିଡେଣ୍ଟକୁ ସେ ଆରେଷ୍ଟ କରି ଆଣିଛନ୍ତି, ତାଙ୍କ ଦେଶରେ ତାଙ୍କୁ ଟ୍ରାଏଲ କରୁଛନ୍ତି ଏବଂ ସେ ଯୋଉ ଦେଶକୁ ଚାହିଁବେ ସେଇ ଦେଶ ଉପରେ ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। ଏବଂ ରଷିଆ ସାଙ୍ଗରେ ତାଙ୍କର ଯୋଉ ସମ୍ପର୍କ ତିକ୍ତ ହବାରେ ଲାଗିଛି ଏବଂ ରଷିଆରୁ ଯୋଉମାନେ ତୈଳ କିଣିବେ ତାଙ୍କୁ ଧମକ ଦେଇଛନ୍ତି, ଯୋଉଟା କି କୌଣସି ପ୍ରକାରେ ଆକ୍ସେପ୍ଟେବଲ ହଉନାହିଁ। ଏବଂ ଭାରତ ଏବଂ ଚୀନ, ଯୋଉମାନେ କି ଗୋଟେ ବଡ ବାୟର ରଷିଆ ଠାରୁ, ତାଙ୍କ ଉପରେ ଏଇଟା ପ୍ରେସର ପକେଇବା ପାଇଁ ଏଇଟା କରିଛନ୍ତି। ତେଣୁ ଆଗାମୀ ଦିନରେ ଆର କଣ ପ୍ରଭାବ ପଡିବ? ନିଶ୍ଚୟ ତୈଳ ମହଙ୍ଗା ହବ, ନିଜର ତେଲ ବିକିବା ପାଇଁ ସକ୍ଷମ ହେବେ ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଜିନିଷ ନିଜ ଦେଶରେ ମହଙ୍ଗା ହେବା ସଙ୍ଗେ ସଙ୍ଗେ ଗ୍ଲୋବାଲ ଟ୍ରେଡକୁ ବା ଅନ୍ତର୍ଜାତୀୟ ବାଣିଜ୍ୟକୁ ଏଇଟା ପ୍ରଭାବିତ କରିବ।
ଓକେ ସାର୍, ଇଏ ଗ୍ଲୋବାଲ ଟ୍ରେଡ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ରୁଷ, ଚାଇନା ସମେତ ଅନ୍ୟ କେଉଁ କେଉଁ ଦେଶ ଏଥିରେ ଇଫେକ୍ଟ ହେବ ଆଉ ଆଗକୁ ତାର ଅର୍ଥନୈତିକ ପରିସ୍ଥିତି କ'ଣ ହେବ ସବୁ ସେଇ ଦେଶମାନଙ୍କରେ?
ଦେଖନ୍ତୁ, ଆଗରୁ ଆମେ ଦେଖିଛୁ ଏଇ ଯୋଉ ଟାରିଫ ଇମ୍ପୋଜ କରିବା ଦ୍ୱାରା ସଂକୁଚିତ ହବାରେ ଲାଗିଛି ଗ୍ଲୋବାଲ ଟ୍ରେଡ ଏବଂ ନିଜ ଦେଶରେ ଜିନିଷ ମହଙ୍ଗା ହେବା ସଙ୍ଗେ ସଙ୍ଗେ ଅନ୍ୟ ଦେଶର ଉତ୍ପାଦନରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆମେ ଗୋଟେ ସମୟ ଥିଲା ଯେତେବେଳେ କହୁଥିଲେ ଯେ ଗୋଟେ ଗ୍ଲୋବାଲ ଭିଲେଜ। ବର୍ତ୍ତମାନ କିନ୍ତୁ ଯୋଉ ପ୍ରକାର ଟାରିଫ ଆସୁଛି, ଯୋଉ ପ୍ରକାର ଆମେରିକା ଇମ୍ପୋଜ କରୁଛି, କିଛି ଦେଶକୁ ତାର ଫେଭର୍ଡ ନେସନ ହିସାବରେ ନଉଛି, କିଛି ଦେଶକୁ ତାର ଶତ୍ରୁ ହିସାବରେ ନଉଛି। ଚାଇନା ଏବଂ ଭାରତ ଯୋଉଟା କି ବଡ ବଡ ଅର୍ଥନୀତି, 2 ନମ୍ବର ଏବଂ 4 ନମ୍ବର, ସେମାନେ ଯେତେବେଳେ ବ୍ୟାଘାତ ହେବେ, ତାମାନେ ସାରା ପୃଥିବୀର ଯୋଉ ବାଣିଜ୍ୟ ସେଟା ପ୍ରଭାବିତ ହବ।
ତେଣୁ ଏଇଟାକୁ ନିଶ୍ଚୟ ଆଗାମୀ ଦିନରେ ଅନ୍ତର୍ଜାତୀୟ କ୍ଷେତ୍ରରେ ଯେହେତୁ ଆମେରିକା କମ୍ପ୍ଲିଟଲି ଅମାନିଆ ହେଇ ଚାଲିଛି, ତାକୁ କି ପ୍ରକାର ମନେଇବେ ଏବଂ ତାଙ୍କ ଦେଶର ଲୋକମାନେ କି ପ୍ରକାର ରିଆକ୍ସନ କରିବେ, ସେଇଟାକୁ ଆମେ ଦେଖିବା କଥା। ଏବଂ ଆମେରିକୀୟ ସଂସଦ କୁହନ୍ତୁ, ଆମେରିକାର ଡେମୋକ୍ରେସି କୁହନ୍ତୁ, ତାକୁ କିଭଳି ଭାବରେ ଆକ୍ସେପ୍ଟ କରୁଛି ଏବଂ ଅନ୍ୟ ଦେଶମାନେ ଅଲ୍ଟରନେଟ ଟ୍ରେଡ, ଯେମିତି ଚାଇନା, ଇଣ୍ଡିଆ, ବ୍ରାଜିଲ, ଏମାନେ ମଧ୍ୟ ଗୋଟେ ଗୋଟେ ପାୱାରଫୁଲ ନେସନ, ସେମାନେ କିଭଳି ଭାବରେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ଆମେରିକାର ଏଇ ପ୍ରକାର ପ୍ରତିବନ୍ଧକକୁ ଡିଲ୍ କରିବେ।
ନିହାତି ଭାବରେ ଇଏ ସିଧାସଳଖ ଆମେରିକା ତରଫରୁ କୁହାଯାଉଛି କି ଭାରତ, ଚୀନ ଏବଂ ବ୍ରାଜିଲ ମାନଙ୍କ ଭଳି ଛୋଟ ଛୋଟ ଦେଶ ମଧ୍ୟ ଦ୍ୱାରା ମଧ୍ୟ ଆଗକୁ ଇଫେକ୍ଟ ହୋଇପାରନ୍ତି। ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।